ଦେଶରେ କାୟା ମେଲାଉଛନ୍ତି କରୋନାର ନୂଆ ଭାରିଆଣ୍ଟ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢାଇଛନ୍ତି JN.1 କୋଭିଡ-19 ଭାରିଆଣ୍ଟ ଓ ଓମିକ୍ରନ ଲିନିଏଜ BA.2.86 ସବ୍ ଭାରିଆଣ୍ଟ। ତେବେ ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ବୋଲି କହିନାହିଁ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ସେପଟେ ଗୁଜରାଟ ଓ ତାମିଲନାଡୁରେ ଆଉ ଦୁଇ ଭାରିଆଣ୍ଟ NB.1.8.1 ଓ LF7 ମିଳିଥିବା ଜଣାଯାଇଛି। ମହାରାଷ୍ଟ୍ର ଥାନେରେ ଜଣେ 21 ବର୍ଷ ବୟସ୍କର ମୃତ୍ୟୁ ଘଟିଛି। ଫଳରେ ଥାନେରେ ମୃତ୍ୟୁ ସଂଖ୍ୟା ହୋଇଛି 2। ବର୍ତ୍ତମାନର କୋଭିଡ ଲହର ସେପରି ପ୍ରଭାବଶାଳୀ ହୋଇନଥିବା ସୂଚନା ମିଳିଛି। ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ବହୁ ରାଜ୍ୟ ଆଗୁଆ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 257। କେରଳରେ 95, ମହାରାଷ୍ଟ୍ରରେ 56, ତାମିଲନାଡୁରେ 66, କର୍ଣ୍ଣାଟକରେ 13, ଗୁଜରାଟରେ 7, ଦିଲ୍ଲୀରେ 5, ପୁଡୁଚେରୀରେ 10ଟି ମାମଲା ଚିହ୍ନଟ ହୋଇଛି। କର୍ଣ୍ଣାଟକ ଓ ଦିଲ୍ଲୀରେ ଆଡଭାଇଜରୀ ଜାରି ହୋଇଛି। ଆନ୍ଧ୍ରକୁ ଫେରିଛି ମାସ୍କ କଟକଣା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଘରେ ରହିବା ପାଇଁ ବୟସ୍କ ଓ ଗର୍ଭବତୀଙ୍କୁ ପରାମର୍ଶ ଦିଆଯାଇଛି।
ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ରହିଛି, ଆମେ ହାତକୁ ଧୋଇବା ବାରମ୍ବାର, ମାସ୍କ ପରିଧାନ କରିବା ଏବଂ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବା, ସରକାରଙ୍କ ତରଫରୁ ଏନଫୋର୍ସ ହେବା ପୂର୍ବରୁ ଆମେ ନିଜେ ଏହିସବୁ ନିୟମକୁ ଆପଣେଇ ନେବା ଆବଶ୍ୟକ ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଦେହରେ କିଛି ବି ଶ୍ୱାସଜନିତ ଲକ୍ଷଣ ରହିଛି, ଭୟଭୀତ ହୁଅନ୍ତୁ ନାହିଁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଗୋଟେ ପ୍ରିକସନାରୀ ମେଜର ରହିବ, ନିଜକୁ ନିଜେ ଆମେ କେମିତି ସଙ୍ଗରୋଧ କରିନେଇପାରିବା, ଯାହାଦ୍ୱାରା କି ନିଜଠାରୁ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ଆମେ ଯଦିଓ ସୁସ୍ଥ ଅଛେ, ଆମ ପାଖାପାଖି ଆମ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ଯଦି କିଛି ସମ୍ବେଦନଶୀଳ ରୋଗ ରହିଛି, ସେମାନଙ୍କ କ୍ଷେତ୍ରରେ ଏହା ଗୋଟେ ଭୟାନକ ରୂପ ଧାରଣ ନିଶ୍ଚୟ କରିପାରେ।
ତେଣେ ସିଙ୍ଗାପୁରରେ JN.1 ଭାରିଆଣ୍ଟଠାରୁ ଜାତ LF7 ଓ NB.1.8 ବିଶେଷ ପ୍ରଭାବ ବିସ୍ତାର କରିଥିବା ଦେଖାଯାଉଛି। ଏହାସହ ଚୀନରେ ବି ଠାବ ହୋଇଛି NB.1.81। ଫଳରେ ଚୀନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ସୂଚନା ମିଳିଛି। କାଲିଫର୍ଣ୍ଣିଆ, ୱାଶିଂଟନ, ଭର୍ଜିନିଆ, ନ୍ୟୁୟର୍କରେ ବି NB.1.81 ଭାରିଆଣ୍ଟର ସନ୍ଧାନ ମିଳିଛି।
ତେଣୁ ମୋତେ ଲାଗୁଛି ଏଥିରେ ବହୁତ ପ୍ୟାନିକ୍ ହେବାର ନାହିଁ। ଆଉ ତାପରେ ଯେହେତୁ ଆମେ ଅଲରେଡ଼ି ପାଣ୍ଡେମିକ୍ ଭଳିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଛେ, ଯେଉଁଟା ଆମ ପାଖରେ ଆଗରୁ ନଥିଲା ସେ ଆଲର୍ଟନେସ୍ଟା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ is ready. ଆମ ପାଖରେ ହଠାତ୍ ଯଦି କିଛି ଅସୁବିଧା ହୁଏ, ତାହେଲେ ହସ୍ପିଟାଲ ନୋ କେମିତି ତାକୁ ମୁକାବିଲା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋତେ ଲାଗୁଛି ଲୋକମାନେ ସଜାଗ ତ ନିହାତି ହେବାକୁ ପଡ଼ିବ, କାରଣ ଏଇ ଯେଉଁ ଫ୍ଲୁ ନର୍ମାଲ ହେଲେ ବି ଗୋଟେ ଯାହାର କୋମର୍ବିଡ଼ ଅଛି, ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି ବା diabetes, blood pressure, kidney disease, heart disease ଯେଉଁମାନଙ୍କର ଅଛି, ସେମାନଙ୍କୁ ପର୍ଟିକୁଲାରଲି ସଜାଗ ହେବାକୁ ପଡ଼ିବ। କିନ୍ତୁ ପ୍ୟାନିକ୍ର କୌଣସି ସ୍ଥିତି ନାହିଁ।
ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ ସାମ୍ପ୍ରତିକ ସ୍ଥିତି ନେଇ ବିଭିନ୍ନ ରାଜ୍ୟ ସହ ଆଲୋଚନା କରିଥିଲେ। ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ ବା IDSP ଓ ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ICMR ପକ୍ଷରୁ ଜାରି ରହିଛି surveillance. Bureau report, Nandighosh TV.